ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି କ୍ଷୀରରେ କିପରି ଆପଣ ଘରେ ଫେସିଆଲ କରି ଚମକଦାର ତ୍ୱଚା ପାଇପାରିବେ। ପୂର୍ବରୁ ଥିବା ରାଣୀମାନେ ଓ ମହିଳାମାନେ କ୍ଷୀରକୁ ନିଜ ଶରୀରରେ ବ୍ୟବହାର କରି ସୁନ୍ଦର ତ୍ୱଚା ପାଉଥିଲେ। ତାହେଲେ ଆଜି ମୁଁ ଆପଣମାନଙ୍କୁ ବତେଇବି କ୍ଷୀରକୁ କିପରି ବ୍ୟବହାର କରି ଆପଣ ସୁନ୍ଦର ତ୍ୱଚା ପାଇପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ ମୁହଁକୁ କ୍ଲିନଜିଂ କରିବା ପାଇଁ 2 ଚାମଚ କ୍ଷୀରରେ ଅଧ ଚାମଚ ଲେମ୍ବୁ ରସକୁ ମିଶାଇ ନିଅନ୍ତୁ। ତାପରେ ତାକୁ ମୁହଁରେ ଲଗାଇ ମସାଜ କରିନିଅନ୍ତୁ। ତାପରେ ମୁହଁ ଧୋଇ ଦିଅନ୍ତୁ। ଏହା ଦୁନିଆର ସବୁଠୁ ଭଲ କ୍ଲିନଜର ଭାବେ ଜଣାଯାଏ। ଏହା କରିବା ଦ୍ୱାରା ଏହା ଆପଣଙ୍କ ମୁହଁରେ ଥିବା ସମସ୍ତ ମଇଳାକୁ ବାହାର କରିଦେଇଥାଏ। ଦ୍ୱିତୀୟ ଷ୍ଟେପ୍ରେ ଆପଣ 1 ଚାମଚ ଓଟ୍ସ ଗୁଣ୍ଡରେ କିଛି କ୍ଷୀରକୁ ମିଶାଇ ନିଅନ୍ତୁ। ତାପରେ ତାକୁ ମୁହଁରେ କିଛି ସମୟ ଲଗେଇ ତାପରେ ସ୍କ୍ରବ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ତ୍ୱଚାରେ ଥିବା ସମସ୍ତ ଡେଡ୍ ସ୍କିନ୍ ବାହାରି ଯାଇଥାଏ, ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସ ମଧ୍ୟ ବାହାରି ଯାଇଥାଏ, ଯାହାଦ୍ୱାରା କି ଆପଣଙ୍କ ତ୍ୱଚା ବହୁତ ସୁନ୍ଦର ଲାଗିଥାଏ ଏବଂ ସଫା ମଧ୍ୟ ହୋଇଯାଇଥାଏ। ସେହିପରି ତୃତୀୟ ଷ୍ଟେପ୍ରେ ଆପଣ କିଛି କଞ୍ଚା କ୍ଷୀରକୁ ନେଇ ମୁହଁରେ ତୁଳାରେ ଲଗାନ୍ତୁ। ଏହିପରି ଆପଣ 2ରୁ 3 ଥର ଲଗାନ୍ତୁ କିମ୍ବା ଏହାଠାରୁ ଅଧିକ ମଧ୍ୟ ଲଗାଇ ପାରିବେ। ଏହିପରି ଭାବେ ରିପିଟ୍ କରିବା ଦ୍ୱାରା ଆପଣଙ୍କ ଚେହେରା ବହୁତ ଚମକଦାର ହୋଇଥାଏ, ରଙ୍ଗ ସଫା ହେବାକୁ ଲାଗିଥାଏ। ଏହି ଷ୍ଟେପ୍ଟି ଆପଣ ସବୁଦିନ ସକାଳେ ମଧ୍ୟ କରିପାରିବେ। ସେହିପରି ଚତୁର୍ଥ ଷ୍ଟେପ୍ରେ କିଛି କ୍ଷୀରରେ କିଛି ଚାଉଳ ଗୁଣ୍ଡକୁ ମିଶାଇ ଗୋଟିଏ ଭଲ ଫେସ୍ ପ୍ୟାକ୍ ତିଆରି କରିନିଅନ୍ତୁ। ଏହାକୁ ମୁହଁରେ 30 ମିନିଟ୍ ଲଗାଇ ଛାଡ଼ି ଦିଅନ୍ତୁ। ତାପରେ ଆପଣ ତ୍ୱଚାକୁ ଧୋଇ ନିଅନ୍ତୁ। ଦେଖିବେ, ଏହାକୁ ଆପଣ ଯଦି ସପ୍ତାହକୁ ଗୋଟିଏ ଥର ମଧ୍ୟ କରୁଥାନ୍ତି, ତାହେଲେ ଆପଣଙ୍କ ତ୍ୱଚାରେ ବହୁତ ଗ୍ଲୋ ଆସିଥାଏ, ଆପଣଙ୍କ ଚେହେରାର ସମସ୍ତ ଦାଗ ଦୂର ହୋଇଥାଏ ଏବଂ ଆପଣଙ୍କ ରଙ୍ଗ ସଫା ହେବାକୁ ଲାଗିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ଆପଣମାନଙ୍କୁ ମୁଁ କ୍ଷୀରର ଫେସିଆଲ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।